ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ଗତ 3 ମାସରେ ଅନ୍ତରାଷ୍ଟ୍ରୀୟ ବଜାରରେ 25ରୁ 30 ଡଲାର ଶସ୍ତା ହୋଇଛି। ଏହି ସମୟରେ କ୍ରୁଡ ଅଏଲ 91 ଡଲାର ପ୍ରତି ବ୍ୟାରେଲ ପାଖାପାଖି ରହିଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଡିଜେଲ ଦାମରେ କୌଣସି ଆଶ୍ୱସ୍ତି ମିଳିନାହିଁ। କିନ୍ତୁ ଏହାରି ମଧ୍ୟରେ ବିଶେଷଜ୍ଞ କହିଛନ୍ତି ଯେ 80.85 ଡଲାର ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ଯାଇପାରେ। ଏହି ଅନୁପାତ ଆଧାରରେ ଯଦି ତେଲ କମ୍ପାନୀମାନେ ଦାମ କମ୍ କରୁଛନ୍ତି, ତେବେ ପେଟ୍ରୋଲ ଡିଜେଲ ରେଟ୍ 11ରୁ 12 ଟଙ୍କା କମ୍ ହୋଇପାରେ। ରିପୋର୍ଟ ଅନୁଯାୟୀ, କଞ୍ଚା ତେଲର ଦାମ ଯଦି 1 ଡଲାର ପ୍ରତି ବ୍ୟାରେଲ ବଢ଼ୁଛି କିମ୍ବା କମ୍ ହେଉଛି, ତେବେ ଦେଶର ତୈଳ କମ୍ପାନୀକୁ 1 ଲିଟର ଉପରେ 45 ପଇସାର ପ୍ରଭାବ ପଡ଼ିବ। ଏହି ହିସାବରେ ଦେଶରେ ପେଟ୍ରୋଲ ଡିଜେଲର ଦାମ 11ରୁ 12 ଟଙ୍କା ହ୍ରାସ ଦେଖିବାକୁ ମିଳିପାରେ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।